ଦେଖନ୍ତୁ, ଡିସେମ୍ବର 30 ତାରିଖ 2025 ଆମେ ପ୍ରେସମିଟ୍ କରିଥିଲୁ। ତା ପୂର୍ବରୁ ପରିବହନ ମନ୍ତ୍ରୀ ଘର ଘେରାଉ କରିଥିଲୁ ଏବଂ ପ୍ରେସମିଟ୍ରେ ଆମେ ସିଧାସଳଖ କହିଥିଲୁ କି ଜାନୁଆରୀ 14 ସୁଦ୍ଧା ସରକାର ଯେଉଁ ଫାଇନ୍ ପକାଇଛନ୍ତି ଜରିମାନା ପଲ୍ୟୁସନ୍ ନାଁରେ, ତାକୁ ରଦ୍ଦ କରିଦିଅନ୍ତୁ ଏବଂ ପଲ୍ୟୁସନ୍ ନାଁରେ ଅତ୍ୟାଚାର ତାକୁ ବନ୍ଦ କରିଦିଅନ୍ତୁ। ଯଦି ନ କରିବେ, 15 ତାରିଖ ଆମେ ରାସ୍ତା ଉପରକୁ ଆସିବୁ ଏବଂ ଆନ୍ଦୋଳନ ସହିତ ରାଜରାସ୍ତାରେ ଠିଆ ହବୁ। ଆପଣ ଦେଖିବେ, ଆଜି ହେଲା ଜାନୁଆରୀ 14 ତାରିଖ, ଏଯାଏଁ ସରକାର ନିଦରେ ଶୋଇଛନ୍ତି ଏବଂ ତାଙ୍କ ଯେଉଁ ଅଛନ୍ତି ପରିବହନ ମନ୍ତ୍ରୀ ଆଜ୍ଞା, ଏତେ ଇମ୍ୟାଚୁର ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଥିରେ ଆଜ୍ଞା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଲଜ୍ଜାଜନକ କଥା। କହୁଛନ୍ତି ମୁଁ 150 ଟଙ୍କା ଦୋସା ଖାଉଛି, ତମେ 72 ଟଙ୍କା ସାର୍ଟିଫିକେଟ୍ କରିଦିଅ ଲୋକମାନେ କହୁଛନ୍ତି। ଆମେ କହୁଛୁ ତମେ ଡିକ୍ଲାର କରିଦିଅ କି ଯାହା ଯେତିକି ଫାଇନ୍ ଅଛି ପଡ଼ିଥାଉ, ସମସ୍ତଙ୍କୁ ପଲିସି ସାର୍ଟିଫିକେଟ୍ ଆମେ ଦେଇଦେବୁ। କହୁନ ଦମ ଅଛି, ଦମ ଅଛି। ମୁଁ ଚ୍ୟାଲେଞ୍ଜ ସହକାରେ କହୁଛି, ଯଦି ପରିବହନ ପାଖରେ ଦମ ଅଛି, ସେ ଗୋଟେ ଡିକ୍ଲାରେସନ କରନ୍ତୁ, ପ୍ରେସ୍ ମିଟ୍ରେ କୁହନ୍ତୁ କି ଯାହାର ଫାଇନ୍ 20,000 30,000 ଅଛି, ସବୁ ଫାଇନ୍ ଥାଉ, ସମସ୍ତ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ସେଇ ଜିନିଷ ନାହିଁ। ୟାଙ୍କ ଲକ୍ଷ୍ୟ ହେଉଛି ପ୍ରଥମେ ସାର୍ଟିଫିକେଟ୍ ଯେଉଁ କହୁଛନ୍ତି ପଲିସି ସାର୍ଟିଫିକେଟ୍ 70 ଟଙ୍କା ଦେଖାଉଛନ୍ତି, 70 ଟଙ୍କା ସେପଟ ନେଇଯାଉଛନ୍ତି, 20,000 30,000 ଲକ୍ଷ ଟଙ୍କା ନେବା ପାଇଁ ୟାଙ୍କ ଚକ୍କର ଅଛି। ଯଦି ସରକାର ଦମ ସସାଦ ଅଛି, ଆଜି କମ୍ପାନୀ ଉପରେ, ଖଣି ଉପରେ ବାକିଆ ପଇସା ଥୁଆ ହେଇଛି, 7,763 କୋଟି ଟଙ୍କା ଥୁଆ ହେଇଛି। ଲୋକଙ୍କର ଫାଇନ୍ କେତେ ପଡ଼ିଛି? 1300 କୋଟି ଟଙ୍କା ଫାଇନ୍ ପଡ଼ିଛି। କେତେ ଗାଡ଼ି ଉପରେ ନା 35 ଲକ୍ଷ ଗାଡ଼ି ଉପରେ ଫାଇନ୍ ପଡ଼ିଛି। ଯଦି ତମ ଦମ ଅଛି, ସସାଦ ଅଛି, ଖଣି କମ୍ପାନୀ ଯେଉଁ ପଇସା ବାକିଆ ପଇସା ଅଛି ତାକୁ ଆଣିଦିଅ, ଏପଟେ 1300 କୋଟି ଟଙ୍କା ଲୋକଙ୍କୁ ଛାଡ଼ କରିଦିଅ, ଯଦି କହୁଛ ଲୋକଙ୍କ ସରକାର। ଯଦି ନ କରିବେ, ଆମେ ଡେଡଲାଇନ୍ ଦେଇଥିଲୁ ଜାନୁଆରୀ 14 ଏବଂ ଆସନ୍ତାକାଲି ଜାନୁଆରୀ 15, ଯେଉଁଥିରେ ଆମେ ରାସ୍ତାକୁ ଆସିବୁ, ଲଢ଼େଇ ତୀବ୍ର ନେଇଯିବୁ। ଆଉ ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବୁ ଆଉ ଯୋଉ ଘେରାଉରେ ବାର୍ତ୍ତା ଦବୁ କି ଯଦି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ଶୋଷଣ ବନ୍ଦ ନ କରିବ, ଆଗାମୀ ଦିନ ଭୋଟରେ ଚୋଟ ଦିଆଯିବ।
ତାଙ୍କର ଲୋକ ଆଗେ ନା ଖଣି ଆଗ?
ୟାଙ୍କର ଆଜ୍ଞା ସାଧାରଣ ଲୋକ ଏକ ଯୋଉ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ନାହାନ୍ତି ଏମାନେ। ଏମାନେ ହେଉଛନ୍ତି ପୁଞ୍ଜିପତିର ସରକାର। ଯଦି 10 ବର୍ଷ ଭିତରେ ଆଦାନୀ ଆମ୍ବାନୀ ପରି କେତେଟି କର୍ପୋରେଟ କମ୍ପାନୀକୁ 16.5 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲେ, ଆଜି ଓଡ଼ିଶାର 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଟଙ୍କା କାହିଁକି ତମେ ଛାଡ଼ କରିପାରିବ ନାହିଁ? କାହିଁକି ହେଇପାରିବ ନାହିଁ? ଏଟା ଆଜ୍ଞା ଅସମ୍ଭବ ନୁହେଁ, ସମ୍ଭବ। କିନ୍ତୁ ଏମାନେ ଲୋକଙ୍କୁ ପାଇ ପକେଇ ରକ୍ତ ଶୋଷୁଛନ୍ତି। ୟାକୁ ବରଦାସ୍ତ ନ କରିକି ଆସନ୍ତା କାଲିଠୁ ଲଢ଼େଇ ଜୋରଦାର ହବ। ତାଙ୍କ ନେତା ମନ୍ତ୍ରୀ ଯୁଆଡ଼େ ଯିବେ, ସାରା ଓଡ଼ିଶା ତାଙ୍କୁ ଆମେ ବିରୋଧ କରିବୁ।